ଭାଇ, ମୁଁ କହୁଥିଲି ନା, ସେ ସ୍ତ୍ରୀ ଲୋକଟା ମାହାଳିଆ ରକ୍ତ ଦେବାକୁ ଆସିନି, ଆଙ୍କ ଭିତରେ କିଛି ସମ୍ପର୍କ ଅଛି। ଭାଇ, ଦେଖିଲ ତ, ସେ ଅଟକିକି ହସ୍ପିଟାଲରେ ରହିଲେ, କାହିଁକି ନା ଗୁଣ୍ଡାମାନେ ଆସିବେ ବୋଲି। ସେମାନଙ୍କୁ ଏଇ ଡାକିଥିଲା, ଚାଲ ଆମେ ଏଠୁ ପଳେଇବା।
ଅବେ, କେମିତି ପଳେଇବା କହୁଛୁ? ସେ ଲୋକଟାକୁ ଧରି ରଖିଲେ ଆମକୁ ପଇସା ମିଳିବ, ଆଉ ପଳେଇଗଲେ ସବୁ ସରିଯିବ।
ଭାଇ, ଆମେ ଧୋକା ଖାଇଯାଇଛେ। ମୋତେ ତ ବହୁତ ଡର ଲାଗିଲାଣି, କାଳେ ଆମକୁ ପୋଲିସରେ ଦେଇଦେବେ। ଭାଇ, ସେମାନେ ଦେଖୁଛ ତ କେତେ ଜଣ, ଆମେ ମାତ୍ର 2 ଜଣ।
ଅବେ ନାଇଁ ନାଇଁ, କିଛି ହବନି, ତୁ ଜମାରୁ ବ୍ୟସ୍ତ ହନା।
ଭାଇ ଦେଖ, ଭାଇ ଦେଖ, ସେ 2 ଜଣ କେମିତି ଭିତରକୁ ଚାଲିଗଲେ, ସେ ବଞ୍ଚେଇବାକୁ ଆସିଛନ୍ତି।
ସେ ପଣ୍ଡିତ ଉଦୟ ଶଙ୍କର ମୋତେ ଧୋକା ଦେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଆଜିଠୁ ସିଏ ମୋର ନମ୍ବର 1 ଶତ୍ରୁ। ୟେସ୍।
ମୁଁ ଆସିଗଲିଣି ଆଳାପ ବାବୁ, ଆପଣଙ୍କର କିଛି ବି ହବନି।
ଆରେ ଇଏ କ'ଣ କରୁଛ ସାଧନା? ତାଙ୍କର ଏବେ ବି ରକ୍ତ ବାହାରୁଛି, ଟିକେ ସମ୍ଭାଳି କର। ସାଧନା, ସାଧନା, ତମେ କୁଆଡ଼େ ଯାଉଛ? ତମେ କ'ଣ କରୁଛ ମୁଁ କିଛି ବୁଝିପାରୁନି। କ'ଣ ତମେ କହୁଛ ସାଧନା? ଆଳାପକୁ ନେଇଯିବା ପାଇଁ ଚାହୁଁଛ ଏଇ ଘମାଘୋଟ ଲଢ଼େଇ ଭିତରେ? ସାଧନା, ତମେ ପାଗଳ ହେଇଗଲ ନା କ'ଣ? ପରିସ୍ଥିତି ଟିକେ ଶାନ୍ତ ପଡ଼ୁ, ତାପରେ ଆମେ ତାକୁ ନେଇକି ଯିବା। ଫୋନ୍? କାହାକୁ ଫୋନ୍ କରିବା କଥା କହୁଛ? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଓ ଆଚ୍ଛା, ପୋଲିସ। ତମେ ଠିକ୍ କହିଛ, ମୁଁ ଏବେ ଫୋନ୍ ଲଗାଉଛି। ଫୋନ୍ ବି କେହି ଉଠାଉନାହାନ୍ତି। ମୁଁ ବୁଝିପାରୁନି ହସ୍ପିଟାଲ ବାଲା ବି କେମିତି ଫୋନ୍ କରୁନାହାନ୍ତି କାହାକୁ।
ଭାଇ, ମୁଁ ବୁଝିପାରୁନି ଆପଣ ସେ ଗୁଣ୍ଡାଙ୍କୁ କାହିଁକି ପଠେଇଲେ? ଭାଇ, ଆପଣ ଗଦାଧର ଗୁଣ୍ଡାଙ୍କୁ ପଠେଇଲେ। ଯଦି କିଏ ଜାଣିଯାଏ ଯେ ଆମର ଗଦାଧର ସହିତ କନେକ୍ସନ୍ ଅଛି ବୋଲି, ତାହେଲେ ତ ସବୁ ଗଣ୍ଡଗୋଳ ହେଇଯିବ। ଆଉ ସମସ୍ତେ ଜାଣିଯିବେ ଯେ ଭାଉଜଙ୍କୁ ବୁଝିବା ପାଇଁ ଆମେ କେବଳ ଗଦାଧରକୁ ମିଛରେ ଆରେଷ୍ଟ କରାଇଲେ। ଭାଇ, ଆମ ପାଖରେ ସବୁ ଇନଫର୍ମେସନ୍ ଥିଲା, ଆମେ ପୋଲିସକୁ ପଠେଇ ଦେଇଥାନ୍ତେ, ପୋଲିସ ଆଣି ଆଳାପକୁ ଘରେ ଛାଡ଼ି ଦେଇ ଯାଇଥାନ୍ତା। ହେଲେ
ତୁ ବୁଝିପାରିବୁନି ହୃଦୟ, ବୁଝିପାରିବୁନି। ଶୁଣ, ଆ ଦେଖ, ଇଏ କିଏ?
ଭାଇ, ଆପଣ ମୋତେ କ'ଣ କହୁଛନ୍ତି? ଇଏ ପରା ଆପଣ।
ନା, ସିଏ ମୁଁ ନୁହଁ କି ସିଏ ତୁ ନୁହଁ। ତୁ ହଉଛୁ ଇଏ ଆଉ ଇଏ ହଉଛି ମୁଁ। ଆରେ ମୁଁ ଯଦି ପୋଲିସକୁ ଖବର ଦେଇ ଦେଇଥାନ୍ତି, ତାହେଲେ ପୋଲିସ ସିଧା ଆଳାପକୁ ଆଣି ସ୍ୱର୍ଗ ମହଲରେ ପହଞ୍ଚେଇ ଦେଇଥାନ୍ତା।
ତାମାନେ ଆପଣ ଆଳାପକୁ ସ୍ୱର୍ଗମହଲକୁ ଆଣିବାକୁ ଚାହୁଁନାହାନ୍ତି?
ନା, ନାଇଁ, ଏବେ ଚାହୁଁ। ଆରେ ଗଦାଧର ସବୁ ବୁଝିଛି। ଗୁଣ୍ଡାମାନେ ଆଳାପକୁ ନେଇ ଗୋଟାଏ ଅଲଗା ଜାଗାରେ ରଖେଇବେ, ସେଇଠି ତାର ଚିକିତ୍ସା କରାହବ, ଭଲ ଭାବରେ ଚିକିତ୍ସା କରାହବ। ମୋ ପୁଅ ସିଏ, ତାର କିଛି ହବାକୁ ମୁଁ ଦେବିନି। ଆଉ ଯେତେ ଭଲ ଡାକ୍ତର ଅଛନ୍ତି, ସବୁଠୁ ଭଲ ଡାକ୍ତରମାନଙ୍କୁ ଆଣି ମୁଁ ତାର ଚିକିତ୍ସା କରେଇବି। ତୁ ଥାଉ ଥାଉ ଡାକ୍ତରମାନଙ୍କୁ ଆଉ କିଏ ଆଣିବ କାହିଁକି? ତୁ ଡାକ୍ତରମାନଙ୍କୁ ଆଣିବୁ ଆଉ ତାର ଚିକିତ୍ସା କରେଇବୁ।
ହେଲେ ଭାଇ, ଏଥିରେ ଆମକୁ ଲାଭ କ'ଣ ମିଳିବ?
ଲାଭ? ହୃଦୟ, ଲାଭଟା ହେଉଛି ତାକୁ ସାଧନାଠୁ ଅଲଗା ରଖିବାକୁ ହବ, ଆଉ ସାଧନା ବିଷୟରେ ତାକୁ ଏମିତି ସବୁ କଥା କହିବାକୁ ପଡ଼ିବ, ଏମିତି ସବୁ କଥା କହିବାକୁ ପଡ଼ିବ ଯେଉଁଥିରେ ସିଏ ସାଧନାକୁ ଘୃଣା କରିବାକୁ ଆରମ୍ଭ କରିବ। ଆଉ ଯେଉଁଦିନ ସିଏ ସାଧନାକୁ ଘୃଣା କରିବ, ସେଇଦିନ ଯାଇ ତାକୁ ଘରକୁ ଅଣାହବ। ବୁଝିପାରିଲୁ?
ବୁଝିପାରିଲି ଭାଇ, ଏକଦମ ବୁଝିପାରିଲି।
ଗୁଡ୍।
ଫୋନ୍ ରିଙ୍ଗ ହେଉଛି, କେହି ଉଠାଉନାହାନ୍ତି, ଆଉ ଉଠେଇଲେ ବି କାଟି ଦେଉଛନ୍ତି। ମୋତେ ଲାଗୁଛି କିଏ ଯେମିତି ତାଙ୍କୁ ମନା କରିଛି ଯେ ଫୋନ୍ ନ ଉଠେଇବାକୁ। ପରିସ୍ଥିତିରେ ଆମେ କେମିତି ଆଳାପକୁ ନେଇକି ଯାଉ, ମୁଁ କିଛି ବୁଝିପାରୁନି। ହଁ।
ନେଇକି ପଳେଇବା।
ଭାଇ, ଏ ବିଶ୍ୱାଳ ଲୋକ ବୋଧେ।
ବିଶ୍ୱାଳ ସବୁ ଲୋକଙ୍କୁ ମାରିକି ଆମେ ଭଗେଇ ଦେଇଛୁ, ତତେ ବି ମାରିକି ଉପରକୁ ପଠେଇଦେବୁ। ତୁ ସ୍ତ୍ରୀ ଲୋକ, ସେଥିପାଇଁ ବୁଝଉଛୁ, ଦୟାକରି ଆଗରୁ ହଟିଯା।
ଭାଇ, ଆକୁ ବୁଝଉଛ କ'ଣ? ପଣ୍ଡିତଜୀ କହିଛନ୍ତି ଆକୁ ନେଇଯିବା ପାଇଁ। ଆଉ ଡେରି ହେଇଗଲେ ପୁରା ଗଡ଼ବଡ଼ ହେଇଯିବ।
ହୁଁ, ତୁ ଠିକ କହିଛୁ। ପଣ୍ଡିତଜୀଙ୍କ କଥା ମାନିବାକୁ ପଡ଼ିବ, ନହେଲେ ପଣ୍ଡିତଜୀ ବି ରାଗିବେ ଆଉ ଗଦାଧର ବି ରାଗିବେ।
ପଣ୍ଡିତଜୀ ତୁମକୁ ପଠେଇଛନ୍ତି?
ହଁ, ପଣ୍ଡିତଜୀ ପଠେଇଛନ୍ତି। କ'ଣ ହେଇଗଲା? କ'ଣ କରିବୁ ତୁ? ହଟ ଏଠୁ, ଆମେ ଆକୁ ନବୁ।
ପଣ୍ଡିତଜୀ ମାନେ ପଣ୍ଡିତ ଉଦୟ ଶଙ୍କର?
ହଁ, ପଣ୍ଡିତ ଉଦୟ ଶଙ୍କର। ଜଲ୍ଦି ଜଲ୍ଦି ହଟ ଏଠୁ, ଆମେ ଆକୁ ନେଇକି ଯିବୁ।
ନା, ସେମିତି ହେଇପାରିବନି।
କାହିଁକି ହେଇପାରିବନି? ହେଇପାରିବ।
କ'ଣ ହେଲା?
ପ୍ରୀତମ ବାବୁ, ଦେଖନ୍ତୁ ନା, ସେମାନେ ଆଳାପ ବାବୁକୁ ନେଇ କୁଆଡ଼େ ଚାଲିଗଲେ।
ଓ ନୋ, ଚାଲ ଚାଲ, ଆମେ ଯିବା। ଆଳାପ, ଆଳାପ।
ସାଧନା, ଟିକେ ସମ୍ଭାଳିକି। ମୁଁ ବୁଝିପାରୁନି ମାନେ ଆଳାପକୁ ନେଇକି କୁଆଡ଼େ ଗଲେ। ଆଳାପ, ଆଳାପ!
ଆରେ ଜଲ୍ଦି ଚାଲ, ପଣ୍ଡିତଜୀ ଯୋଉ ଜାଗାରେ କହିଛନ୍ତି ଆମକୁ ସେ ଜାଗାରେ ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ହଁ ଭାଇ, ଜାଣିଛି।
ଆରେ ଜାଣିଛୁ ଯଦି ତାହେଲେ ଜଲ୍ଦି କାହିଁ ଚଲଉନୁ?
ଠିକ ଅଛି ଭାଇ।
ସାଧନା, ତମେ ଏଠି ବସିଥାଅ, ମୁଁ ଆଗ ଛକରୁ ଦେଖିକି ଆସେ ଯଦି କିଛି ଗାଡ଼ି ଆରେଞ୍ଜ ହେଇପାରିବ।
ଆରେ ଆରେ ଆରେ, ଇଏ କ'ଣ କରୁଛୁ? ଆରେ ହାତ ଛାଡ଼। ଆରେ ଗାଡ଼ି ନହେଲେ ପଲଟି ଯିବ, ହାତ ଛାଡ଼। ଆରେ କହୁଛି ବା, ଶୁଭୁନି କି ତତେ? ପାଗଳ ନା କଣ? ହାତ ଛାଡ଼।
ଆରେ ହାତ ଛାଡ଼, ଗାଡ଼ି ପଲଟିଯିବ ଭାଇ।
ଆରେ ଗାଡ଼ି ପଲଟି ପଡ଼ିବ, ହାତ ଛାଡ଼।
ଆରେ ଗାଡ଼ି ପଲଟି ଯିବ। ଏଇ ଏଇ, ତୁ କଣ କରୁଛୁ? କଣ କରୁଛୁ? ଆରେ କଣ?
ପ୍ରୀତମ ବାବୁ, ପ୍ରୀତମ ବାବୁ କୁଆଡ଼େ ଗଲେ? କୋଉଠି କାହିଁ ଦେଖାଯାଉନାହାନ୍ତି? ଇଏ ଶବ୍ଦ କୋଉଠି ହେଲା? ହେ ଭଗବାନ, ଆଳାପ ବାବୁଙ୍କର କିଛି ହେଇନି ତ? ହେ ଭଗବାନ!
ସାଧୁ।